ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 22 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। କେତେବେଳେ ଆସିବ, କେଉଁମାନଙ୍କ ଖାତାକୁ ଟଙ୍କା ଆସିବ ଏବଂ କେଉଁମାନେ ଏଥିରୁ ବାଦ ପଡିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଯୋଉ ସୁଭଦ୍ରା ହିତାଧିକାରୀ ମାନେ ଅପେକ୍ଷା କରିଥିଲେ, ନୂତନ ଖାସ କରି ନୂଆ ଆପ୍ଲାଏ କରିକି, ତାଙ୍କମାନଙ୍କ ପାଇଁ ଗୋଟେ ଗୁଡ ନ୍ୟୁଜ ଆସିଛି। କଣ ନା, ଓଡିଶା ସରକାରଙ୍କ ଘୋଷଣା ଅନୁଯାୟୀ ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଆସନ୍ତାକାଲି, ଆଜି ହଉଛି 21 ତାରିଖ, ଆସନ୍ତାକାଲି 22 ତାରିଖ, 22 ତାରିଖରେ ସମସ୍ତଙ୍କ ଖାତାକୁ ଆସିବାକୁ ଯାଉଛି ପୁଣି ଥରେ ଟଙ୍କା। କେତେ ଟଙ୍କା ଆସିବ ତାହା ମଧ୍ୟ ଜଣେଇବି। ଦେଖନ୍ତୁ, ଏହି ସୂଚନା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ରହିଛି, ମୁଁ ଆପଣଙ୍କୁ ଏଇଠି ଆଲୋଚନା କରିକି ଜଣେଇବି। କାହାକୁ ମିଳିବ ଏହି ଟଙ୍କା, କେଉଁମାନେ ଏଇ ଟଙ୍କା ପାଇବେ? ନୂଆ ହିତାଧିକାରୀ ଯେଉଁମାନେ ନିକଟରେ ଆବେଦନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଯେତେବେଳେ ଭିଡିଓ ଆଣିଥିଲି ଆପଣମାନଙ୍କୁ ଆବେଦନ ପ୍ରୋସେସ ମଧ୍ୟ କହିଥିଲି। ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ଏଥର ଟଙ୍କା ମିଳିବ ଏବଂ ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଛନ୍ତି ସେମାନଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିବ। ଯେଉଁମାନେ ଫାର୍ଷ୍ଟ ଟାଇମ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଯେତେବେଳେ ଯାଞ୍ଚ ହେଇଥିଲା, ଯାଞ୍ଚ ପରେ ତାଙ୍କର ଆପ୍ରୁଭ ହେଲା ପରେ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କର ଆପ୍ରୁଭ ହେଇସାରିଲା ପରେ ସେମାନଙ୍କୁ ବର୍ତ୍ତମାନ ଫାର୍ଷ୍ଟ କିସ୍ତି 5000 ଟଙ୍କା ମିଳିବ। ବାକି ରହିଯାଇଥିବା ହିତାଧିକାରୀ ଯେଉଁମାନଙ୍କର କିଛି ବୈଷୟିକ ସମସ୍ୟା, ଯେପରିକି bank DBT, direct benefit transfer ବା NPCI mapping ପାଇଁ ପୂର୍ବରୁ ଟଙ୍କା ଆସିନଥିଲା, ସେମାନଙ୍କ ସମସ୍ୟା ସମାଧାନ ହୋଇଥିଲେ ଏହି ପର୍ଯ୍ୟାୟରେ ଟଙ୍କା ମିଳିପାରିବ। ଯେଉଁମାନଙ୍କର ବ୍ୟାଙ୍କ ଜନିତ ତ୍ରୁଟି ଥିଲା, ଆଧାର ମ୍ୟାପିଂ ହେଇପାରୁନଥିଲା, ତା ସହିତ ଡିବିଟି ଏନେବୁଲ ନଥିଲା, ଖାସ କରି ସେଇ ମହିଳା, ସେଇ ହିତାଧିକାରୀ ସୁଭଦ୍ରା ଭଉଣୀ ମାନଙ୍କୁ ଏଥରକ ଟଙ୍କା ପ୍ରଦାନ କରୁଛନ୍ତି ସରକାର। ତାପରେ ଆମେ ଯଦି ଦେଖିବା, ଟଙ୍କା ପାଇବା ପାଇଁ କଣ କରିବେ? ଯଦି ଆପଣ ଚାହୁଁଛନ୍ତି ଏଥର ଟଙ୍କା ପାଇବା ପାଇଁ ଆପଣଙ୍କୁ କିଛି ଷ୍ଟେପ ନେବାକୁ ପଡିବ। କଣ କରିବାକୁ ପଡିବ? ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତେବେ ନିମ୍ନଲିଖିତ ଦିଗ ଗୁଡ଼ିକ ଯାଞ୍ଚ କରନ୍ତୁ। କଣ ରହିଛି ଦିଗ ଗୁଡ଼ିକ? ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ବା ଆକ୍ଟିଭ ଅଛି ନା ନାହିଁ ଦେଖନ୍ତୁ। ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଆକ୍ଟିଭ ଅଛି ନା ନାହିଁ। ଆଧାର ସିଡିଂ କଥା ଯଦି ଦେଖିବା, ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହେବା ସହ ଡିବିଟି ଏନେବୁଲ ହୋଇଥିବା ଜରୁରୀ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହେଇଥିବା ଦରକାର ଆଧାର କାର୍ଡ ସହିତ ଏବଂ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ସେଇଟା ଏନେବୁଲ ହେଇଥିବା ଦରକାର। ମୁଁ ବାରମ୍ବାର କହୁଛି। ତାପରେ ଯଦି ଦେଖିବା ଷ୍ଟାଟସ ଚେକ୍, ଆପଣ ସୁଭଦ୍ରା ପୋର୍ଟାଲ subhadra.odisha.gov.in କୁ ଯାଇ ନିଜର ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ସୁଭଦ୍ରାର ପୋର୍ଟାଲ ରହିଛି, ସେ ପୋର୍ଟାଲକୁ ଭିଜିଟ କରନ୍ତୁ। ସେଠାରେ ଆପଣମାନଙ୍କର ଆବେଦନ ସ୍ଥିତି ଆପଣମାନଙ୍କର ଓଡିଆରେ ଲେଖୁଥିବ ରାଇଟ ସାଇଡରେ, ଆପଣ ତା ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ସୂଚନା, ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ଟଙ୍କା ଜମା ହେବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏସଏମଏସ୍ ମଧ୍ୟ ଆସିବ। ଯେତେବେଳେ ଟଙ୍କା କ୍ରେଡିଟ ହେବ, ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଏସଏମଏସ୍ ଆସିବ। ତାପରେ ଯଦି ଦେଖିବା, ସୂଚନା ଅନୁଯାୟୀ ଜାନୁଆରୀ 18 ପରିବର୍ତ୍ତେ ଏହି ଟଙ୍କା ଏବେ ଜାନୁଆରୀ 22 ତାରିଖରେ ପ୍ରଦାନ କରାଯିବ। ଆପଣମାନେ ଜାଣିଥିବେ, ମୁଁ ଆଗରୁ ଭିଡିଓ ମଧ୍ୟ ଆଣିଥିଲି କି 18 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ହେଲା। ବହୁତ ସାରା ହିତାଧିକାରୀ ମଧ୍ୟ କହିଲେ କି ଆସିଲା ନାହିଁ ଟଙ୍କା। ଦେଖନ୍ତୁ, ଏଇଥିପାଇଁ ଆସିନଥିଲା। ତାପରେ ସରକାର ସେଇଦିନ ଇଭିନିଂ ବେଳକୁ ଜଣାଉଛନ୍ତି କି 22ରେ ଟଙ୍କା ଆସିବ। ସେଦିନ କହିଦେଲେ 18ରେ ମିଳିବ ବୋଲି, କିନ୍ତୁ ସେଦିନ ଇଭିନିଂରେ ଜଣା ପଡୁଛି କି 22 ତାରିଖରେ ଟଙ୍କା ଆସିବ। ପୁରୀଠାରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ସରକାର ପ୍ରାୟ 20 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରିବେ। ଏଥର ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଉମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଏଥର କଣ କରିବେ ନା ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ଏହି ପର୍ଯ୍ୟାୟରେ କାହାକୁ ଟଙ୍କା ମିଳିବ, କେଉଁମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ? ଯେଉଁମାନେ ତୃତୀୟ ପର୍ଯ୍ୟାୟ ପରେ ନୂଆ କରି ଆବେଦନ କରିଛନ୍ତି, ଥାର୍ଡ ଫେଜରେ ଯେତେବେଳେ ଟଙ୍କା ମିଳିଲା, ତାପରେ ପରେ ଯୋଉମାନେ ନୂତନ ଭାବରେ ଆବେଦନ କରିଛନ୍ତି ସେମାନଙ୍କୁ ଏଥରକ ଟଙ୍କା ଦିଆଯିବ। ଯେଉଁମାନଙ୍କର ପୂର୍ବରୁ କୌଣସି କାରଣରୁ ଟଙ୍କା ଅଟକି ରହିଥିଲା, ପୂର୍ବରୁ କୌଣସି କାରଣରୁ, ବିଭିନ୍ନ କାରଣ ହେଇପାରେ, ଆପଣମାନଙ୍କର ଯଦି ପଇସା ଅଟକି ରହିଥିଲା, ଆପଣମାନେ ଆପ୍ଲାଏ ତ କରିଥିଲେ, ଆପଣମାନେ ଏଲିଜିବୁଲ, କିନ୍ତୁ ଡିବିଟି ଏନେବୁଲ ନଥିବ, ବ୍ୟାଙ୍କରେ ଆଧାର ସିଡିଂ ହେଇନଥିବ, ସେଇମାନଙ୍କର ଅଟକି ରହିଥିଲା ଏବଂ ଏହା ଏବେ ସଂଶୋଧନ ହୋଇଯାଇଛି। ସେମାନଙ୍କୁ ମଧ୍ୟ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ ଥିଲା, ସଂଶୋଧନ କରିଦେଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଯିବ। ଆପଣ ଚାହିଁଲେ ସୁଭଦ୍ରା ପୋର୍ଟାଲକୁ ଯାଇ ନିଜର ଷ୍ଟାଟସ ମଧ୍ୟ ଯାଞ୍ଚ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ସୁଭଦ୍ରା ପୋର୍ଟାଲକୁ ଭିଜିଟ କରିକି ନିଜର ଷ୍ଟାଟସ, କରେଣ୍ଟ ଷ୍ଟାଟସକୁ ଚେକ୍ କରିପାରିବେ। ଆବେଦନ ଗ୍ରହଣ ହୋଇଛି କି ନାହିଁ, ଆପଣଙ୍କର କଣ ନିଜର ଆବେଦନ ସ୍ଥିତି, ତାହା ମଧ୍ୟ ଆପଣମାନେ ଯାଞ୍ଚ କରିବେ। ଆପଣମାନେ ଯାଞ୍ଚ କରିପାରିବେ କଣ ଆପଣଙ୍କର ଆବେଦନ ସ୍ଥିତି ଏବଂ ଆପଣଙ୍କର ଆପ୍ରୁଭ ହେଇଛି ନା ନାହିଁ ମଧ୍ୟ ଆପଣମାନେ ସେଇଠାରୁ ଜାଣିଯିବେ। ଜାନୁଆରୀ 22 ତାରିଖରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ନିମ୍ନଲିଖିତ ବର୍ଗର ମହିଳାମାନଙ୍କ ଖାତାକୁ ଟଙ୍କା ପଠାଯିବ। କେଉଁମାନଙ୍କ ପାଖକୁ ଟଙ୍କା ପଠାଯିବ? ନୂତନ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରେ ଆବେଦନ କରିଥିଲେ ଏବଂ ଯାଞ୍ଚ ପରେ ସେମାନଙ୍କର ଆବେଦନ ଆପ୍ରୁଭ ବା ଗ୍ରହଣ କରାଯାଇଛି, ସେମାନଙ୍କୁ ପ୍ରଥମ କିସ୍ତିର 5000 ମିଳିବ। ଫାର୍ଷ୍ଟ ଫେଜ ଟଙ୍କା ମିଳିଲା, ସେକେଣ୍ଡ ଫେଜ ଟଙ୍କା ମିଳିଲା, କିନ୍ତୁ ଥାର୍ଡ ଫେଜ ପୂର୍ବରୁ ଯୋଉମାନେ ଆପ୍ଲାଏ କରିଥିଲେ ନୂତନ ଭାବରେ, ସେମାନଙ୍କର ଯଦି ଆପ୍ରୁଭ ହେଇଥିବ ସେମାନଙ୍କୁ 5000 ଟଙ୍କା ମିଳିବ। ଦୁଇରେ ରହିଛି ପୂର୍ବରୁ ବାଦ ପଡିଥିବା ମହିଳା। ଅନେକ ମହିଳାଙ୍କର ପୂର୍ବ କିସ୍ତି ସମୟରେ କିଛି ତ୍ରୁଟି ଯୋଗୁଁ ପୂର୍ବ କିସ୍ତି ସମୟରେ ଯଦି ତାଙ୍କର କିଛି ତ୍ରୁଟି ଥିଲା, ସେଥିପାଇଁ ତାଙ୍କର ଟଙ୍କା ଆସିନଥିଲା, ଏହି ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଏଇ ଯୋଉ ଫେଜରେ ତାଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ। ସେମାନେ ନିଜର ବ୍ୟାଙ୍କ ଡିବିଟି ସମସ୍ୟା ସମାଧାନ କରିଛନ୍ତି। ସେମାନେ ନିଜର ବ୍ୟାଙ୍କର ଯୋଉ ଡିବିଟି ପ୍ରୋବ୍ଲେମ ଥିଲା, ତାକୁ ମଧ୍ୟ ସଲ୍ୟୁସନ କରିସାରିଛନ୍ତି। ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି। ଯୋଉମାନେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନଥିଲା, ଏବେ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ପୂର୍ବରୁ ଆବେଦନ ପେଣ୍ଡିଂ ଥିଲା ଏବଂ ଏବେ ତାହା ଯାଞ୍ଚ ହୋଇ ସଫଳ ହୋଇଛି। ଯୋଉ ପୂର୍ବରୁ ଆବେଦନ ବା ଆପ୍ଲାଏ, ସେଟା ତାଙ୍କର ପେଣ୍ଡିଂ ଥିଲା ଏବଂ ତାହା ଏବେ ଯାଞ୍ଚ ହେଲା ପରେ ସକ୍ସେସଫୁଲ ହେଇଛି, ସେମାନଙ୍କୁ ମଧ୍ୟ ଏଥରକ ଟଙ୍କା ମିଳୁଛି। ତାପରେ ଯଦି ଦେଖିବା, 3 ରହିଛି ଟଙ୍କା ପାଇବା ହିତାଧିକାରୀ। କେଉଁମାନେ ଟଙ୍କା ପାଇବେ? ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ପୂର୍ବରୁ ସରକାରଙ୍କ ତରଫରୁ 1 ଟଙ୍କା ପଠାଯାଇଥିଲା। ଆଗରୁ 1 ଟଙ୍କା ଆସିଥିଲା, କିନ୍ତୁ 5000 ଟଙ୍କା ବହୁତ ସାରା ହିତାଧିକାରୀ ମାନଙ୍କର ଆସିନଥିଲା, ସେମାନେ କହୁଥିଲେ, ସେମାନଙ୍କୁ ମଧ୍ୟ ଏଥରକ ଟଙ୍କା ପଠାଯିବ। ତା ସହିତ ଦେଖନ୍ତୁ, ସେମାନଙ୍କ ଆକାଉଣ୍ଟକୁ ସଠିକ ଥିଲେ 22 ତାରିଖରେ ସେମାନଙ୍କୁ ମୁଖ୍ୟ କିସ୍ତି ଟଙ୍କା ପ୍ରଦାନ କରାଯିବ। କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ? କେଉଁମାନଙ୍କୁ ଟଙ୍କା ଏଥର ପ୍ରଦାନ କରାଯିବ ନାହିଁ? ଯେଉଁମାନଙ୍କର ପୂର୍ବରୁ ପ୍ରଥମ କିସ୍ତିର 5000 ଟଙ୍କା ମିଳିସାରିଛି। ମୁଖ୍ୟ କଥା, ଯେଉଁମାନେ ଅଲରେଡି 5000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖ ଆଡକୁ ମିଳିବ, କିନ୍ତୁ ତାଙ୍କୁ ଅନ୍ୟ କୌଣସି କିସ୍ତି ମିଳିବ ନାହିଁ। ଯେଉଁମାନଙ୍କର ଆବେଦନ ସରକାରୀ ନିୟମ ଅନୁସାରେ ରିଜେକ୍ଟ ବା ଖାରଜ ହୋଇଛି, ଆପ୍ଲାଏ କରିଥିଲେ କିନ୍ତୁ ରିଜେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଆପଣ କିପରି ଜାଣିବେ? ଆପଣ କେମିତି ଜାଣିବେ ଆପଣଙ୍କର ରିଜେକ୍ଟ ହେଇଛି ନା ଆପ୍ରୁଭ ହେଇଛି? ଆପଣ ସୁଭଦ୍ରା ପୋର୍ଟାଲ subhadra.odisha.gov.in କୁ ଯାଇ ନୋ your status ଉପରେ କ୍ଲିକ୍ କରି ନିଜର ଆଧାର ନମ୍ବର ଦେଇ ସ୍ଥିତି ଯାଞ୍ଚ କରିପାରିବେ। ଯଦି ସେଠାରେ ଆପ୍ରୁଭ ଦେଖାଉଛି, ତେବେ ଆପଣଙ୍କୁ ଏଥରକ ଟଙ୍କା ମିଳିବ। ଯଦି ସେଠାରେ ଆପଣଙ୍କୁ ଆପ୍ରୁଭ ଦେଖାଉଛି, ତ ନିହାତି ଭାବେ ଏଥର ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତାପରେ ଆମେ ଯଦି ଦେଖିବା, ଏଇଠି କୁହାଗଲା ସୁଭଦ୍ରା ଯୋଜନାର କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ଆଧାରରେ କିଛି ଆବେଦନକାରୀଙ୍କୁ ବାଦ ଦିଆଯାଇଛି। କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି, ଯୋଉଥିପାଇଁ କିଛି ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଯଦି ଜଣେ ମହିଳା ନିମ୍ନଲିଖିତ ଶ୍ରେଣୀଭୁକ୍ତ ହୋଇଥାନ୍ତି, ତେବେ ତାଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। କେଉଁମାନେ? ସରକାରୀ ଚାକିରିଆ କିମ୍ବା ପେନସନ ଭୋଗୀ ଯୋଉମାନେ ରହିଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ରହିଛନ୍ତି କିମ୍ବା ବର୍ତ୍ତମାନ ପେନସନ ପାଉଛନ୍ତି। ବହୁତ ସାରା ହିତାଧିକାରୀ ଥିବେ, ଆବେଦନ କରିଥିବେ, ଚାକିରି ହେଇନଥିବ ତାଙ୍କର, ବର୍ତ୍ତମାନ ନୂତନ ଭାବରେ ସେମାନେ ସରକାରୀ ଚାକିରି ପାଇଲେ, ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ଯଦି ପରିବାରର କୌଣସି ସଦସ୍ୟ, ସ୍ୱାମୀ, ସ୍ତ୍ରୀ କିମ୍ବା ସନ୍ତାନ ରାଜ୍ୟ କିମ୍ବା କେନ୍ଦ୍ର ସରକାର ସାଧାରଣ ଉଦ୍ୟୋଗ, ପିଏସୟୁ ସେକ୍ଟର ଆମେ କହୁଛେ, କିମ୍ବା ସ୍ୱାୟତ୍ତ ଶାସନ ସଂସ୍ଥାରେ ନିୟମିତ ଚାକିରି କରୁଥାନ୍ତି କିମ୍ବା ସେଠାରୁ ପେନସନ ପାଉଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, କମ୍ୟୁନିଟି ମୋବିଲାଇଜର ଏବଂ ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ଏଥିରେ ଯୋଗ୍ୟ ଅଛନ୍ତି। ମୁଁ ଯୋଉଟା କହିଲି, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ତା ସହିତ ଆପଣଙ୍କର କମ୍ୟୁନିଟି ମୋବିଲାଇଜର ଏବଂ ଆଉଟସୋର୍ସିଂ କର୍ମଚାରୀ ମାନେ ଏଥିରେ ନିହାତି ଭାବେ ଲାଭ ଉଠେଇବେ। ଦୁଇରେ ରହିଛି ଆୟକରଦାତା, ଇନକମ ଟ୍ୟାକ୍ସ ପେୟର ଯୋଉମାନେ ରହିଛନ୍ତି। ଯଦି ଆବେଦନକାରୀ କିମ୍ବା ତାଙ୍କର ସ୍ୱାମୀ ଜଣେ ଆୟକରଦାତା, ଇନକମ ଟ୍ୟାକ୍ସ ପେୟର ହେଇଥାନ୍ତି, ତେବେ ମଧ୍ୟ ତାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନେ ଯଦି ଇନକମ ଟ୍ୟାକ୍ସରେ ଟଙ୍କା ଦେଇଥିବେ, ଭରିଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଏଥରକ ଟଙ୍କା ମିଳିବ ନାହିଁ। ତାପରେ ଯଦି ଦେଖିବା ଆର୍ଥିକ ସ୍ଥିତି ଓ ଜମି ସୀମା, ଏଇଠି ଗୋଟେ ଜିନିଷ କୁହାଯାଇଛି। ମୁଖ୍ୟ ଜିନିଷ କଣ ନା ଏଠି କୁହାଗଲା ଆର୍ଥିକ ସ୍ଥିତି ଓ ଜମିର ସୀମା। ଯଦି ପରିବାରର ମୋଟ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଥାଏ, ଯଦି 2.5 ଲକ୍ଷ ଟଙ୍କାରୁ ଅଧିକ ମୋଟ ବାର୍ଷିକ ଆୟ ହେଇଥାଏ ଏବଂ ଯଦି ପରିବାର ପାଖରେ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥାଏ, ସେମାନଙ୍କୁ ମଧ୍ୟ ଏଥରକ ଟଙ୍କା ମିଳିବ ନାହିଁ। ଚାରିରେ ରହିଲା ଚାରିଚକିଆ ଯାନ। ଯଦି ପରିବାରର କୌଣସି ସଦସ୍ୟଙ୍କ ନାମରେ ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ବଡ ବାଣିଜ୍ୟିକ ଯାନ ବ୍ୟତୀତ ଅନ୍ୟାନ୍ୟ କୌଣସି ଚାରିଚକିଆ ମୋଟର ଯାନ, ଯେପରିକି କାର ବା ଜିପ୍ ଥାଏ, ତେବେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ପାଞ୍ଚ ରହିଛି ବୟସ ସୀମା ବାହାରେ। ଯେଉଁମାନଙ୍କର ବୟସ 21 ବର୍ଷରୁ କମ କିମ୍ବା 60 ବର୍ଷରୁ ଅଧିକ, ତାଙ୍କୁ ମାନଙ୍କୁ ମଧ୍ୟ ଏଥରକ ଟଙ୍କା ମିଳିବ ନାହିଁ। ଛଅରେ ରହିଲା ଅନ୍ୟାନ୍ୟ ସରକାରୀ ସହାୟତା ମଧ୍ୟ ଯେଉଁମାନେ ପାଉଛନ୍ତି, ତାଙ୍କୁ ମଧ୍ୟ ଏଥର ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ନାହିଁ। ଯଦି କୌଣସି ମହିଳା ଅନ୍ୟ କୌଣସି ଯୋଜନାରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଉଛନ୍ତି, ତେବେ ମଧ୍ୟ ସେମାନେ ଏଥରକ ଟଙ୍କା ପାଇବେ ନାହିଁ। ଆପଣଙ୍କର ଆବେଦନ ରିଜେକ୍ଟ ହେବାର ଅନ୍ୟ କାରଣ ମଧ୍ୟ ରହିଛି। ଅନେକ ସମୟରେ ଯୋଗ୍ୟ ହୋଇ ମଧ୍ୟ ଡକୁମେଣ୍ଟ ଭୁଲ ଯୋଗୁଁ ଆବେଦନ ଖାରଜ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ସବୁ କିଛି ଠିକ ଥିବ, କିନ୍ତୁ ଡକୁମେଣ୍ଟରେ ସାମାନ୍ୟ ଭୁଲ ପାଇଁ ମଧ୍ୟ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଥାଏ। ଆଧାରରେ ସମସ୍ୟା, ଆଧାର କାର୍ଡରେ ନାମ କିମ୍ବା ତଥ୍ୟ ବ୍ୟାଙ୍କ ଆକାଉଣ୍ଟ ସହ ମେଳ ନ ଖାଇଲେ, ଆପଣମାନଙ୍କର ଡାଟା ମିସମ୍ୟାଚ ହେଲେ ମଧ୍ୟ ଆପଣଙ୍କୁ ଟଙ୍କା ନ ମିଳିପାରେ। ଡବଲ ଆପ୍ଲିକେସନ, ଜଣେ ମହିଳା ଏକାଧିକ ଥର ଆବେଦନ କରିଥିବାର ମଧ୍ୟ ଦେଖାଯାଏ। ତେଣୁ ଡବଲ ଆପ୍ଲିକେସନ ଯଦି ମିଳିଥାଏ, ତାହେଲେ ମଧ୍ୟ ରିଜେକ୍ଟ ହେଇପାରେ। Bank DBT issue, bank account DBT active ନଥିଲେ ଟଙ୍କା ପଠାଇବାରେ ସମସ୍ୟା ହୁଏ। ଏହା ରିଜେକ୍ଟ ନୁହେଁ, କିନ୍ତୁ ଟଙ୍କା ଆସିବାରେ ବାଧା ଉପୁଜିଥାଏ। ଆପଣଙ୍କର କିମ୍ବା ଆପଣଙ୍କର ପରିବାର କାହାର ଆବେଦନ କଣ ରିଜେକ୍ଟ ଅଛି ନା ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଭିଜିଟ କରିପାରିବେ। subhadrayojana.gov.in ରହିଛି। ପୋର୍ଟାଲରେ ଭିଜିଟ କରିକି ଆପଣମାନେ ନିହାତି ଭାବେ ଚେକ୍ କରିପାରିବେ, ଯୋଉଥିରେ ଆପଣମାନେ କରେଣ୍ଟ ଷ୍ଟାଟସ ଜାଣିପାରିବେ। ଆପଣଙ୍କୁ ଯଦି ଆପ୍ରୁଭ ହେଇଥିବ, ଯଦି ନୂଆ ଆପ୍ଲାଏ କରିଛନ୍ତି, ଯଦି ଷ୍ଟାଟସ ଆପ୍ରୁଭ ଦେଖାଉଛି, ତାହେଲେ ତ ଆପଣଙ୍କର ଆପ୍ରୁଭ। ଯଦି ପେଣ୍ଡିଂ ଦେଖାଉଛି, ତାହେଲେ ହୁଏତ ଆସିପାରେ। କିନ୍ତୁ ଯଦି ରିଜେକ୍ଟ ଦେଖାଉଛି, ତାହେଲେ ଆପଣଙ୍କୁ ଏଥର ଟଙ୍କା ମିଳିବ ନାହିଁ। ତା ସହିତ 22 ତାରିଖରେ ଟଙ୍କା ଆସିବ। ଯେତେବେଳେ ଟଙ୍କା ଆସିବ, ତା ରିଲେଟେଡ ଭିଡିଓ ମଧ୍ୟ ମୁଁ ଆପଣଙ୍କୁ ଆସନ୍ତାକାଲି ଜଣେଇବି। ସକାଳୁ ସକାଳୁ ଆପଣମାନେ ଯେତେବେଳେ ଟଙ୍କା ସରକାର ଛାଡିବେ, ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏତିକି ଜାଣିଥାନ୍ତୁ, ଆସନ୍ତାକାଲି ଟଙ୍କା ଆସୁଛି। କେଉଁମାନେ ଏଥର ଟଙ୍କା ପାଇବା ପାଇଁ ଆପ୍ଲାଏ କରିଛନ୍ତି ନୂତନ ଭାବେ, ଦୟାକରି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।